ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖରଖରି ଗ୍ରାମର 5 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ହେଉଛି ଯାଜପୁର ଜିଲ୍ଲା କାଳିଆପାଣି ଗ୍ରାମର ଶଙ୍କର୍ଷଣ ଦେହୁରୀ। ତାକୁ ଗିରଫ କରିଛି କଙ୍କଡ଼ାହାଡ଼ ପୋଲିସ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ।
ଗତ 13/11/20 ତାରିଖରେ ଆମେ ଗୋଟେ ଶିଶୁର ମୃତଦେହ ଦେଖିଥିଲୁ ସେ ଖରଖରି ଜଙ୍ଗଲ ଭିତରେ, କ୍ଷତ ବିକ୍ଷତ ମୃତଦେହ, ଏବଂ ସେଟା ବିକ୍ରମ ସୋରେନଙ୍କର ସାନ ଝିଅର ଥିଲା। ସେ ବିଷୟରେ ଆମର ସେ 13 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲେ। ଆମେ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲୁ। ଏ କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆସି ତଦନ୍ତ ଚାଲିଥିଲା।
ସୂଚନା ଅନୁସାରେ ଗତ 12 ତାରିଖ ଗୁରୁବାର ଦିନ ଖରଖରି ଗ୍ରାମର ହାଟ ପାଖ ମାରମ୍ବୁରୁ ନାଳରେ ଗାଁର ବିକ୍ରମ ସୋରେନଙ୍କ 5 ବର୍ଷର ଝିଅକୁ ଦୁଷ୍କର୍ମ ପରେ ନିର୍ମମ ଭାବରେ ହତ୍ୟା କରି ଫୋପାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସକାଳେ ସ୍ଥାନୀୟ ଲୋକମାନେ ତାଙ୍କୁ ମରମ୍ବୁର ନାଳରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, କଙ୍କଡ଼ାହାଡ଼ ଥାନା ଅଧିକାରୀ ଆଶିଷ ଜେନା ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା।
ତାପରେ ଛୁଆମାନେ ତିନିଟା ଟ୍ୟୁସନ୍ ଯାଇଥିଲେ, ଆଉ ଗୋଟେ ନାହିଁ। ତା ପରଠୁ ଖୋଜାଖୋଜି ଚାଲିଛି ଯେ ଚାଲିଛି, ସେଦିନ ବି ମିଳିଲା ନାହିଁ। ପରଦିନ ସକାଳେ ଆମେ ପାଇନୁ, ଖବର ପାଇନୁ ଯେ ଆମ ପିଲାଟା ସେଠି ଅଛି ବୋଲିକିନା। ଯିଏ ସେମିତି ହତ୍ୟାକାଣ୍ଡ କରିଦେଇଛି ମୋ ଝିଅର, ସିଏ ନିଶ୍ଚିତ ଦଣ୍ଡ ପାଉ। ମୋ ଛୁଆକୁ, 4 ବର୍ଷ ଛୁଆକୁ ଏତେ ଅନ୍ତସନ୍ତ କରିଲେ, ତାର ଫାଶୀ ହେଇଯାଉ, ତାର ଫାଶୀ ହେଇଯାଉ।
ମୋ ନାଁ ପ୍ରତାପ ଚନ୍ଦ୍ର ମାର୍ଣ୍ଡି, ମୁକ୍ତି ସଂଗଠନର ସମ୍ପାଦକ। ଏଟା ତ ଏଇ ଘଟଣା ବହୁତ ଦୁଃଖଦାର ଘଟଣା। ଆଉ ଏ ଅଞ୍ଚଳ ବର୍ତ୍ତମାନ ସମସ୍ତେ ମର୍ମାହତ ହେଇ ପଡ଼ିଛନ୍ତି। ଆଉ 4 ବର୍ଷର ଝିଅ, ତାକୁ ଅତି ନୃଶଂସ ଭାବରେ ହତ୍ୟା କରି, ଧର୍ଷଣ କରି ହତ୍ୟା କରିଛନ୍ତି। ଆଉ ଏଇଟା ଆମେ ଏ ଅଞ୍ଚଳରେ ଆମେ ନିନ୍ଦା କରୁଛୁ। ଆମେ ମଧ୍ୟ ସରକାର ପାଖରେ ଦାବି ଜଣାଉଛୁ ଯେ ଦୋଷୀମାନଙ୍କୁ ଧରି ଉପଯୁକ୍ତ ତାଙ୍କୁ ଦଣ୍ଡ ଦିଆଯାଉ।
ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିଲା ପୋଲିସ। ହେଲେ ସେମାନଙ୍କ ଠାରୁ କୌଣସି ସୂଚନା ପାଇପାରିନଥିଲା। ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ଘଟଣା ଦିନ ନାବାଳିକା ତାଙ୍କ ଭାଇଙ୍କ ସହ ଖେଳୁଥିବା ବେଳେ ଏହି ଯୁବକ ଜଣକ ସେମାନଙ୍କ ନିକଟକୁ ଆସି ସେମାନଙ୍କୁ ବୁଲାଇ ନେଇଥିଲେ। ଅଭିଯୁକ୍ତ ଏହି ଦୁଇ ନାବାଳିକାଙ୍କୁ ଚାଟ୍ ମଧ୍ୟ ଖୁଆଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ପୋଲିସ ଆଗରେ ସବୁ ସତ କଥା ମାନି ଯାଇଥିଲା।
ମୁଁ ସୁଭାଷିନୀ ମହାକୁଡ଼, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମେମ୍ବର, AICC member. ଆଉ ଏତେ ଛୋଟ ଛୁଆ ପ୍ରତି ଏ ଯେଉଁ ଜଘନ୍ୟ ପାଶବିକ ଅତ୍ୟାଚାର, ଦେହ ସହୁନି। ସେ ଲୋକ ଯିଏ ବି ହଉ କି ଯେଉଁମାନେ ବି ହୁଅନ୍ତୁ, ଜଣେ ହଉ କି ଏକାଧିକ ଜଣ, ସେମାନଙ୍କୁ ଯେମିତି ନିର୍ଭୟ କେସ୍ ଯେମିତି ସେ ଲୋକମାନଙ୍କୁ ବିନୟ ହେରିକାଙ୍କୁ ଫାଶୀ ଦଣ୍ଡ ହେଲା, ୟାକୁ ବି ଫାଶୀ ଦଣ୍ଡ ହେବା ଦରକାର। ତାହେଲେ ହୁଏତ ସମାଜ ସୁଧୁରିବ। କାରଣ ସମାଜରେ ଏଇଭଳିଆ ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଟାକି ଲୋମହର୍ଷଣକାରୀ ଘଟଣା। ମୁଁ ୟାକୁ ନିନ୍ଦା କରୁଛି ଆଉ ଦୋଷୀକୁ ଅତି ଶୀଘ୍ର ଧରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ମମତାଞ୍ଜଳି ବେହେରା, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ଢେଙ୍କାନାଳ। ବର୍ତ୍ତମାନ ଖରଖରରେ ଯେଉଁ ଶିଶୁ ମୃତ୍ୟୁ ହାର ହେଇ, ଶିଶୁ ମୃତ୍ୟୁ ଯେଉଁ ଘଟଣା ଘଟିଛି, ଆମେ ଯେଉଁ ଆସିଛୁ ଫ୍ୟାକ୍ଟ ଫାଇଣ୍ଡିଂରେ ଜିଲ୍ଲା ମାନେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ମୁଁ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଏଠି କହିବି, ରାଜ୍ୟ ସରକାର ଯେଉଁ ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ସେ ମଦ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଦର ପ୍ରସାର ଏଭଳି ଭାବରେ ବଢ଼ି ଚାଲିଛି, ଯେଉଁ ଫଳରେ କି ଏଇଭଳି ବର୍ବରୋଚିତ କାଣ୍ଡ କରିବାକୁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଆଉ ମୁଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମାନେ ଦାବି କରୁଛି ଯେ ୟାକୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେମିତିକି ଏଭଳି ଘଟଣା ପୁନର୍ବାର ନ ହୁଏ। କାହିଁକିନା କଙ୍କଡ଼ାହାଡ଼ ଥାନା ଅଣ୍ଡରରେ 3 ମାସ ଭିତରେ ଅଲରେଡ଼ି 4-5ଟି କେସ୍ ଏଇଭଳିଆ ଘଟିଲାଣି। ତେଣୁ ୟାକୁ ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ ଏବଂ ଯଦି ଏହାର ତଦନ୍ତ ଜଲ୍ଦି କରା ନଯାଏ, ତାହେଲେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆମେ ରାଜରାସ୍ତାରେ ପ୍ରତିବାଦ କରିବୁ।
ବର୍ତ୍ତମାନ ଆମର ତଦନ୍ତ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍କୁ ଭିଜିଟ୍ କରିଥିଲା, ଇମ୍ପୋର୍ଟାଣ୍ଟ କ୍ଲୁଜ୍ କଲେକ୍ଟ କରିଛନ୍ତି और जो ସସ୍ପେକ୍ଟ ମାନେ ଅଛନ୍ତି, ସେମାନେ ସାଙ୍ଗରେ ଇଣ୍ଟ୍ରୋଗେସନ୍ କରାଯାଉଛି। ତ ତଦନ୍ତ ସରିଲା ପରେ ହିଁ ଆମେ କିଛି और ଫର୍ଦର କହିପାରିବୁ କି କ'ଣ ହେଇଛି, କେମିତି ହେଇଛି। ବର୍ତ୍ତମାନ ସେ 4-5 ଲୋକ ସାଙ୍ଗରେ ଇଣ୍ଟ୍ରୋଗେସନ୍ ଚାଲୁଛି, ତ ସେଟା ସରିଲା ପରେ ହିଁ ଆଉ କିଛି କହିହେବ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।